କଟକ କ୍ରିମିନାଲ କୋର୍ଟସ୍ ବାର ଆସୋସିଏସନର ନବନିର୍ବାଚିତ ସଦସ୍ୟଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ନବନିର୍ବାଚିତ ସଦସ୍ୟ ଶପଥ ନେଇଥିଲେ। ମୁଖ୍ୟ ଅତିଥି ଭାବେ ଆଡଭୋକେଟ୍ ଜେନେରାଲ ଅଶୋକ କୁମାର ପରିଜା, ସମ୍ମାନିତ ଅତିଥି ଭାବେ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ସଦସ୍ୟ ପରୀକ୍ଷିତ ପଣ୍ଡା ଯୋଗ ଦେଇଥିଲେ। କ୍ରିମିନାଲ କୋର୍ଟସ୍ ବାର ଆସୋସିଏସନର ସଭାପତି ଭାବରେ ଅକ୍ଷୟ କୁମାର ସାହୁ, ସମ୍ପାଦକ ଭାବରେ ସଞ୍ଜୟ କୁମାର ପଣ୍ଡା ଏବଂ ଏକ୍ଜିକ୍ୟୁଟିଭ ବଡି ସଦସ୍ୟରେ 9 ଜଣ ନିର୍ବାଚିତ ହୋଇ ଶପଥ ନେଇଛନ୍ତି।
ଆମର ଏଇ ଯେଉଁ ବଡି ନବନିର୍ବାଚିତ ହେଇଛନ୍ତି, ଏ ଗୋଟେ ବର୍ଷ ପାଇଁ ନିର୍ବାଚିତ ଆମେ ହେଇଛୁ। ଏଇ ଗୋଟେ ବର୍ଷ ଭିତରେ ମୁଁ ମୋର ଯଥା ସମ୍ଭବ କ୍ରିମିନାଲ କୋର୍ଟସ୍ ବାର ଆସୋସିଏସନର ସମ୍ମାନ ରକ୍ଷା କରିବାକୁ ଚେଷ୍ଟା କରିବି ଏବଂ ପ୍ରତି ମେମ୍ବରମାନଙ୍କର ସୁବିଧା ଅସୁବିଧା ମୋର ପାରୁ ପର୍ଯ୍ୟନ୍ତ ମୁଁ ବୁଝିକିରି ସଲ୍ଭ କରିବାକୁ ଚେଷ୍ଟା କରିବି।
ଶପଥ ନେଲି ବାରର ଉନ୍ନତି କରିବା ପାଇଁ। ମୁଁ କୌଣସି ଭାବେ ନିଜକୁ ବାରର ଅସୁବିଧାର କୌଣସି ସମ୍ମୁଖୀନ ନ କରେଇକିରି ଏବଂ ବାରର ଉନ୍ନତି କରିବା ପାଇଁ ଆମେ କାର୍ଯ୍ୟଭାର ଗ୍ରହଣ କଲୁ ଏବଂ ସେଇଭଳି ଭାବେ ଆମେ କାର୍ଯ୍ୟ କରିବୁ।
ନିର୍ବାଚନ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଲା, All State Bar Council ଯେତେବେଳେ ନୋଟିଫିକେସନ୍ କଲା ନିର୍ବାଚନ ହେବା ପାଇଁ ଏବଂ ନିର୍ବାଚନ ତାରିଖ ଘୋଷଣା କଲା 27/3/2021 ବୋଲି, ଆମର କ୍ରିମିନାଲ କୋର୍ଟ ବାର ଆସୋସିଏସନର ସାଧାରଣ ବୈଠକ ଅନୁଷ୍ଠିତ ହେଲା। ସାଧାରଣ ବୈଠକରେ ମୋତେ ନିର୍ବାଚନ ଅଧିକାରୀ ହିସାବରେ ଘୋଷଣା କରାଗଲା। ସେଇଦିନଠାରୁ ସାଧାରଣ ବୈଠକର ନିଷ୍ପତ୍ତି ଅନୁଯାୟୀ ମୁଁ ନିର୍ବାଚନ ଅଧିକାରୀ ହିସାବରେ ମୋର ପ୍ରୋସେସ୍ ଆରମ୍ଭ କଲି ଏବଂ ସେ ପ୍ରୋସେସଟା ଯେଉଁଟା ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ରୁଲ୍ 21ରେ ଯେଉଁଟା ହେଇଛି, ସେଇଗୁଟାକୁ ବିଧିମତେ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲି, ପାଳନ କଲି।